ଚାରିଛକ ଗୋପ ରାସ୍ତା ପାଲଟିଛି ମରଣ ଯନ୍ତା, ଧାନ ରୋଇ କଲେ ପ୍ରତିବାଦ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ବଜାର ମୁଖ୍ୟ ରାସ୍ତା ଚାରିଛକରୁ ଗୋପ ରାସ୍ତାରେ ସାମାନ୍ୟ ବର୍ଷା ହେଲେ ଲହଡ଼ି ଖେଳୁଛି ବର୍ଷା ଜଳରେ, ଆଉ ରାସ୍ତା ସାରା ଖାଲ ଖମାରେ ପରିପୂର୍ଣ୍ଣ ହୋଇଯାଇଛି। ସେହି ଖାଲରେ ପଡ଼ି ବହୁ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଲାଣି। ଗତ ବର୍ଷ ଏହି ରାସ୍ତାର ସମ୍ପ୍ରସାରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଠିକାଦାର ଠିକ୍ ଭାବରେ କାମ କରିନଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ ଚାରିଛକ ବଜାରରେ ଛୋଟ ଛୋଟ କୃତ୍ରିମ ପୋଖରୀ ବର୍ତ୍ତମାନ ସୃଷ୍ଟି ହୋଇଗଲାଣି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତରବର ହୋଇ ଆଜି ସକାଳୁ ସକାଳୁ ମାଟି ଆଣି ସେଠାରେ ପକାଇ ଦେଇ ଚାଲିଯାଇଛନ୍ତି, ଯାହାଫଳରେ କି ଚାରିଛକ ବଜାର ଏବେ ଚାଷ ଜମି ପରି ହୋଇଯାଇଛି। ବଜାରକୁ ଆସୁଥିବା ଜନସାଧାରଣ ଏବେ ସେ ମାଟି ଖାଲରେ ପଡ଼ି ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ସ୍ଥାନୀୟ ଅଞ୍ଚଳର ସମାଜସେବୀ ଟୁଲୁ ମଳିକ ଏବଂ ବଜାରର କିଛି ବ୍ୟବସାୟୀ ସେଠାରେ ଧାନ ରୋଇ ପ୍ରତିବାଦ କରିଛନ୍ତି। ଯଦି ତୁରନ୍ତ ଏହାର ପ୍ରତିକାର କରାନଯାଏ, ତେବେ ଆସନ୍ତାକାଲି ସେଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି ସମାଜସେବୀ ଟୁଲୁ ମଳିକ ପ୍ରକାଶ କରି କହିଛନ୍ତି। ଏଥିପ୍ରତି ନିମାପଡ଼ାର ବିଧାୟିକା ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ଚାରିଛକ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ଟୁଲୁ ମଲ୍ଲିକ, ଅଞ୍ଚଳର ଛୋଟ ଯୁବ ସମାଜସେବୀ। ଆଉ ଧାନ ରୋଇବାର ଆଜ୍ଞା ଗୋଟେ କାରଣ ଅଛି। ଏ ରୋଡ଼ଟି ଆଜ୍ଞା ଲାଗିଛି କଟକରୁ, ଆପଣ ନଖରାରୁ ବାହାରିବେ, ଏପଟେ ପୁରୀ ବାଲିଘାଇ ଯାଏଁ। ଏଇଟା ହେଉଛି ଗୋଟେ କ'ଣ ନା ଏଇ ଚାରିଛକ ମାର୍କେଟରେ ଚାରିପଟକୁ ବାଟ ଏବଂ ପିକନିକ୍ ସ୍ଥଳୀ ଯେଉଁଟା ସ୍ପଟ୍ ରହିଛି ସବୁ। ଏଇପଟେ ଗଲେ ଆପଣ ମଙ୍ଗଳାଙ୍କୁ ଦର୍ଶନ କରିବେ, ଏଇପଟେ ଗଲେ ପୁରୀ ଯିବେ, ଏଇପଟେ ଆପଣ ଭୁବନେଶ୍ୱର ଯିବେ, କୋଣାର୍କ ବି ଏଇପଟେ ଆପଣ ଯାଇପାରିବେ, ଅସ୍ତରଙ୍ଗ ଯାଇପାରିବେ। ମୋ କହିବାର କଥା, ଆମ ଅଞ୍ଚଳରେ ଏଇଟା ନୀତିଦିନିଆ ସମସ୍ୟା ହେଇଗଲାଣି। ଆର ବର୍ଷ ଏଇ ଦିନ ସେପଟ ଫାଳ ରୋଡ଼ କାମ ଏମିତି ହେଲାନି, ଏମିତି ବହୁତ ବାଧାପ୍ରାପ୍ତ ହେଇକି ହେଇଛି ରୋଡ଼। ଏ ରୋଡ଼ଟା କ'ଣ ହେଇଛି, ପ୍ରାୟ 6 ମାସ ଖଣ୍ଡେ ହେବ ଖରାପ ଅଛି। ତ ମୁଁ ଜାଣିନି କେଉଁ କଣ୍ଟ୍ରାକ୍ଟର ମହୋଦୟ ଏକୁ କାମ ନେଇଛନ୍ତି। କାଲି ଦେଖିଥିଲି ଖାଲ ଥିଲା, ଏବେ ଆଜି ଦେଖିଲା ବେଳକୁ ସକାଳୁ ସକାଳୁ ଆସି 4-5 ଟ୍ରିପ୍ ମାଟି ପଡ଼ିଛି। ଆଜ୍ଞା, ଯେଉଁଠି ଖାଲ ଖମା ହୁଏ, କଂକ୍ରିଟ୍ କରାଯାଏ କିମ୍ବା ଢଳେଇ ଫଳେଇ ପଡ଼େ କି ମରମ ପଡ଼େ, ମାଟି କେଉଁଠି ପଡ଼େ ମୁଁ ଆଜି ଯାଏଁ ଜାଣିନି। ତାପରେ ଏଇ ଅଞ୍ଚଳର ମାନେ କହିବାକୁ ଆମକୁ ଖରାପ ଲାଗୁଛି। ଡେଲି ଏଇପଟେ ଯାତାୟାତ କରୁଛନ୍ତି ଆମର ପ୍ରିୟ ନୂଆ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ। ସେ ବି ଜାଣିବା ଦରକାର ଏ ଜାଗା କେଉଁଭଳି। ତାପରେ ଏ 7-8 ଖଣ୍ଡ ପଞ୍ଚାୟତର ଯେଉଁ ମାର୍କେଟିଂ ବା ଡେଲି ମାର୍କେଟଟା କୁହାଯାଏ, ସେଇଠି ଏଇଟା ଏଇ ଜାଗାରେ ଅବସ୍ଥିତ। ତ ଲୋକଙ୍କ ଯାତାୟାତରେ ବହୁତ ସମସ୍ୟା ହେଉଛି।
ତଥା ଚାରିଛକ ବଜାର ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଚତୁର୍ମୁଖୀ ବଜାର ଭଳିଆ କହିଲେ ତ ଅତ୍ୟୁକ୍ତି ହେବନି। ୟା ଚାରିପଟକୁ ଚାରୋଟି ଜିଲ୍ଲା ପାଇଁକି ରାସ୍ତା ପ୍ରସ୍ତୁତ ଯାଇଛି। ଏ ରାସ୍ତା ଗୋଟିଏ ପର୍ଯ୍ୟଟନ ସ୍ଥଳର ରାସ୍ତା। ଏ ଅଞ୍ଚଳରେ ସବୁଦିନ ଏଇ ବଜାରରେ ଅତି କମରେ ଦୈନିକ 10,000ରୁ ଉର୍ଦ୍ଧ୍ୱ ଲୋକ ଚଳପ୍ରଚଳ କରନ୍ତି। କିନ୍ତୁ ଏ ବଜାରର ପ୍ରତ୍ୟେକଟି ରାସ୍ତା ଦେଖିବ, ଏ ବର୍ଷ ଯଦି ଏପଟ ରାସ୍ତା ଖରାପ, ସେ ବର୍ଷ ସେପଟ ରାସ୍ତା ଖରାପ, ସେ ବର୍ଷ ସେପଟ ରାସ୍ତା ଖରାପ। ପ୍ରତି ମୁହୂର୍ତ୍ତରେ ଏଇଠି ଗାଡ଼ ଖାଲ ଖମଣା ହେଇ ସବୁବେଳେ ନଷ୍ଟଭ୍ରଷ୍ଟ ହେଉଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।